ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରେ ଆପଣମାନେ ଭଲରେ ଥିବେ। ତ ବର୍ତ୍ତମାନ ଆମେ ଆଜି ଆସିଛେ ପାପଡ଼ାହାଣ୍ଡି ଦଶହରା। ତ ବହୁତ ମାତ୍ରାରେ ଗହଳି ଅଛି ଏବଂ ବହୁତ ବଢ଼ିଆ ମେଢ଼ ହୋଇଛି। ତ ପୂର୍ବରୁ ମଧ୍ୟ ଗୋଟେ ବ୍ଲଗ୍ ବନାଇଥିଲେ। ତ ନିହାତି ଭାବରେ ଆମ ସହିତ ଜଡ଼ିତ ରହିଥାନ୍ତୁ, ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆପଣ ମଧ୍ୟ ଏ ଭିଡ଼ିଓରେ ଥାଇପାରନ୍ତି। ତ ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିବ।
ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ଅଯୋଧ୍ୟାର ରାମ ମନ୍ଦିର। ନା ଆଜ୍ଞା, ଅଯୋଧ୍ୟାର ରାମ ମନ୍ଦିର ସଦୃଶ୍ୟ ପାପଡ଼ାହାଣ୍ଡିରେ ତିଆରି ହେଇଥିବା ବସଷ୍ଟାଣ୍ଡ ପାଖରେ ତିଆରି ହେଇଥିବା ମା ଦୁର୍ଗାଙ୍କର ତୋରଣ ପାଖରେ। ଆମେ ରାତିରେ ଯାଇଥିଲେ। ତ ଆପଣମାନେ ଦେଖନ୍ତୁ, ଆମ ସହିତ ଜଡ଼ିତ ହୋଇ ରହିଥାନ୍ତୁ, ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଆମେ ଆପଣଙ୍କୁ ଭିତରକୁ ନେଇ ଚାଲୁଛୁ। ଭିତରର ଦୃଶ୍ୟ କିଭଳିଆ ଥିଲା, ଆପଣମାନେ ଦେଖିଲେ ନିଶ୍ଚୟ ହୃଦୟଙ୍ଗମ କରିପାରିବେ। ଆଉ ଆପଣ ଯଦି ବି ଆସିଥିବେ, ଆପଣ ବି ଥାଇପାରନ୍ତି ଭିଡ଼ିଓରେ, ଦେଖନ୍ତୁ। ଶେଷରେ ଆମେ ପହଞ୍ଚି ଯାଇଛେ ମା ଜଗତଜନନୀ, ମା ଦଶଭୁଜ ଧାରିଣୀ, ମା ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ପାଖରେ। ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଲା ବସଷ୍ଟାଣ୍ଡ ପାଖର ମା ଦୁର୍ଗାଙ୍କର ମୃଣ୍ମୟ ମୂର୍ତ୍ତି। ହୋମ ଯଜ୍ଞରେ ପ୍ରକମ୍ପିତ ହୋଇ ଉଠିଥିଲା, ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥିଲା ସାରା ଅଞ୍ଚଳ। ଆମେ ମାଙ୍କୁ ଦର୍ଶନ ଲାଭ କଲେ, ମାଙ୍କୁ ଆମର ଦୁଃଖ ବେଦନା ଜଣାଇଲେ। ତ ବହୁମାତ୍ରାରେ ଗହଳି ଚହଳି ଲାଗି ରହିଥିଲା। ସେଥିପାଇଁ ସମସ୍ତେ ସେଠାକାର କମିଟି ମେମ୍ବର୍ସ ମାନେ ମଧ୍ୟ ଲୋକମାନଙ୍କୁ ଗହଳି ନିୟନ୍ତ୍ରଣ କରୁଥିଲେ। ବହୁତ ସୁନ୍ଦର ବ୍ୟବସ୍ଥା କରାଯାଇଥିଲା। ଆପଣମାନେ ଦେଖିପାରୁଛନ୍ତି, ଏତେ ମାତ୍ରାରେ ଗହଳି, କିନ୍ତୁ ସମସ୍ତେ ଦର୍ଶନ ଲାଭ କରିପାରୁଥିଲେ। ମାଆଙ୍କୁ ଦର୍ଶନ ଲାଭ ପରେ ଆମେ ବାହାରକୁ ଆସିଲେ। ବାହାରେ ପ୍ରବଳ ଗହଳି ଲାଗି ରହିଥିଲା। ସମସ୍ତେ ସେଲ୍ଫି ଉଠାଇବାରେ ବ୍ୟସ୍ତ, ଫଟୋ ଉଠାଇବାରେ ବ୍ୟସ୍ତ। ଆପଣମାନେ ଦେଖିପାରୁଛନ୍ତି, ସମସ୍ତେ ନିଜେ ନିଜେ ସେଲ୍ଫି ଫଟୋ ପରିବାରକୁ ନେଇକି, ସାଙ୍ଗସାଥୀଙ୍କୁ ନେଇକି ଉଠାଉଛନ୍ତି। ବସଷ୍ଟାଣ୍ଡ ପାଖରେ ଥିବା ମା ଦୁର୍ଗାଙ୍କୁ ଦର୍ଶନ ଲାଭ କଲା ପରେ ଆମେ ଯାଉଛେ ନୀଳକଣ୍ଠେଶ୍ୱର ମନ୍ଦିର ପାର୍ଶ୍ୱରେ ଥିବା ମା ଦୁର୍ଗାଙ୍କ ମେଢ଼ ପାଖରେ। ଏଇଟା ଯେଉଁ ଦେଖିପାରୁଛନ୍ତି, ଏଠି ମେଲୋଡ଼ି ପ୍ରୋଗ୍ରାମ ହୁଏ, ସେଥିପାଇଁ ଏଇଟା ସାଜସଜା କରାଯାଇଛି। ପ୍ରତିଦିନ ମେଲୋଡ଼ି ପ୍ରୋଗ୍ରାମ କରାଯାଉଛି ପାପଡ଼ାହାଣ୍ଡି ମେନ୍ ଛକଠାରେ। ତ ଦେଖିପାରୁଛନ୍ତି, ରଙ୍ଗା ରଙ୍ଗ ଆଲୋକରେ, ଝିକିମିକି ଆଲୋକରେ ପାପଡ଼ାହାଣ୍ଡି ଝଲସି ଉଠୁଛି। ଲୋକଙ୍କର ପ୍ରବଳ ଗହଳି, ତା ସାଙ୍ଗକୁ ସମସ୍ତଙ୍କର ମନ ଭିତରେ ଗୋଟିଏ ଭକ୍ତିଭାବ ଜାଗ୍ରତ ହେଇଛି। ନୀଳକଣ୍ଠେଶ୍ୱର ମନ୍ଦିର ପାର୍ଶ୍ୱରେ ଥିବା ମେଢ଼ ପାଖରେ ଯିବାର ଦୃଶ୍ୟ କିଛି ଥିଲା ଅଭୁଲା। ଆପଣମାନେ ଦେଖିପାରୁଛନ୍ତି, ସୁନ୍ଦର ଭାବରେ ଗେଟ୍ ନିର୍ମାଣ କରାଯାଇଛି। ସଦାବେଳେ ପାପଡ଼ାହାଣ୍ଡି ଦୁର୍ଗା ପୂଜା କମିଟି ପକ୍ଷରୁ ସଦାବେଳେ ନିଆରା ପ୍ରୟାସ କରିଥାନ୍ତି ଏଠାକାର ସ୍ଥାନୀୟ ବାସିନ୍ଦାମାନଙ୍କୁ କିଭଳି ଭାବରେ କାଲକାଟା, ଭୁବନେଶ୍ୱରରେ ଯେଭଳି ଭାବରେ ସେଲିବ୍ରେଟ୍ କରାହେଉଛି ଦୁର୍ଗା ପୂଜା, ମେଢ଼ ତିଆରି କରାହେଉଛି, ତୋରଣ ତିଆରି କରାହେଉଛି, ସେଇ ମାନେ ଦୃଶ୍ୟ ବି ଏଠାରେ ଦେଖାଇବା ପାଇଁ ସେମାନେ ସଦାସର୍ବଦା ପ୍ରୟାସ ଜାରି ରଖିଥାନ୍ତି। ଶେଷରେ ଆମେ ପହଞ୍ଚି ଯାଇଥିଲେ ନୀଳକଣ୍ଠେଶ୍ୱର ମନ୍ଦିର ପାର୍ଶ୍ୱରେ ଥିବା ମେଢ଼ ପାଖରେ। ଦେଖିପାରୁଛନ୍ତି, ପ୍ରବଳ ମାତ୍ରାରେ ଲୋକଙ୍କର, ଭକ୍ତଙ୍କର ଗହଳି ଲାଗି ରହିଛି। ଭିତରେ ଯାଇକି ମା ଜଗତଜନନୀ ମା ଦୁର୍ଗାଙ୍କୁ ଦର୍ଶନ ଲାଭ କରିବା ପାଇଁ, ମା ଦୁର୍ଗାଙ୍କର କୃପା ଲାଭ କରିବା ପାଇଁ ସମସ୍ତେ ଚାହିଁ ରହିଛନ୍ତି। ସମସ୍ତେ ଲାଇନରେ, ଲମ୍ବା ଲାଇନରେ ଲାଗି ରହିଛନ୍ତି। ତ ଦେଖିପାରୁଛନ୍ତି ଅଯୋଧ୍ୟାର ରାମ ମନ୍ଦିର। ଆମେ ତ ଯାଇପାରିନେ ଅଯୋଧ୍ୟା ରାମ ମନ୍ଦିରକୁ, ପାପଡ଼ାହାଣ୍ଡିଠାରେ ଆସି ଦେଖିବାର ସୌଭାଗ୍ୟ ଲାଭ କଲେ। ତ ଦେଖୁଛନ୍ତି, ସୋଲରେ ଏବଂ କପଡ଼ାରେ ଏମିତି ଅନେକ କିଛି ଜିନିଷ ଦେଇକି ତିଆରି କରିଛନ୍ତି। ଅତି ନିଖୁଣ ଭାବରେ ତିଆରି କରିଛନ୍ତି। କାଲକାଟାରୁ କାରିଗରମାନେ ଆସିଥିଲେ। ପ୍ରତିବର୍ଷ ପାପଡ଼ାହାଣ୍ଡିଠାରେ କାଲକାଟାରୁ ହିଁ ଆସିଥାନ୍ତି କାରିଗରମାନେ, ଏଠାରେ ଆସି ତୋରଣ ନିର୍ମାଣ କରିଥାନ୍ତି। ତ ଆମେ ଆମ ସହିତ ଜଡ଼ିତ ରହିଥାନ୍ତୁ। ଭିତରେ ଯିବା, ଭିତର ଦୃଶ୍ୟ କିଭଳି ଭାବରେ ଅଛି ଏବଂ ଭିତରେ ଯାଇକି ମା ଦୁର୍ଗାଙ୍କୁ ଆମେ ଦର୍ଶନ ଲାଭ କରିବା। ଆପଣମାନେ ମଧ୍ୟ ଆମ ସହିତ ଜଡ଼ିତ ରହିଥାନ୍ତୁ ଏବଂ ମା ଦୁର୍ଗାଙ୍କର କୃପା ଲାଭ କରନ୍ତୁ, ଭିତରେ ଦର୍ଶନ ଲାଭ କରନ୍ତୁ ମାଆଙ୍କୁ।
ତ ନିହାତି ଭାବରେ ବନ୍ଧୁମାନେ, ଆମର ଏଇ ବ୍ଲଗ୍ଟା, ପାପଡ଼ାହାଣ୍ଡି ଦଶହରା ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ ଏବଂ ଯଦି ଭଲ ଲାଗିଥିବ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯାହାକି ଅଧିକରୁ ଅଧିକ ଲୋକ ଦେଖିପାରିବେ ଆମର ଏ ବ୍ଲଗ୍ଟା। ଯିଏ ବି ପାପଡ଼ାହାଣ୍ଡି ଆସିଥିଲେ ବା ନ ଆସିଥିଲେ, ସେମାନେ ଦେଖିପାରିବେ, ତାଙ୍କୁ ସେୟାର କରନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।